ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ପ୍ରିୟ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ବେଳେବେଳେ ଆମେ ସଡ଼କରେ ଯିବା ସମୟରେ କୌଣସି ମୃତ ବ୍ୟକ୍ତିଙ୍କ ଶବର ଅନ୍ତିମ ଯାତ୍ରା ଦେଖୁ। ଲୋକେ ସେହି ମୃତ ଶରୀରକୁ କୋକେଇରେ ବହି ନିଅନ୍ତି ତଥା ଅନ୍ୟମାନେ ସଙ୍ଗେ ସଙ୍ଗେ ଯାଇଥାନ୍ତି। ପୁଣି କେତେକ ଆତ୍ମିକ ପ୍ରିୟଜନ ଦୁଃଖରେ କ୍ରନ୍ଦନ କରୁଥିବାର ମଧ୍ୟ ଦେଖୁ। ତଥାପି କେହି ବି ସେହି ମୃତ ବ୍ୟକ୍ତିଙ୍କୁ ଜୀବିତ କରିପାରନ୍ତି ନାହିଁ। ମାତ୍ର ପବିତ୍ର ବାଇବଲର ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟର 14 ଏବଂ 15 ପଦରେ ଏହିପରି ଲେଖାଯାଏ, ଆଉ ସେ ନିକଟକୁ ଯାଇ କୋକେଇ ଛୁଇଁଲେ। ପୁଣି ବାହକମାନେ ଠିଆ ହୁଅନ୍ତେ ସେ କହିଲେ, ଯୁବକ, ମୁଁ ତୁମ୍ଭକୁ କହୁଅଛି, ଉଠ। ସେଥିରେ ମୃତ ଲୋକଟି ଉଠି ବସିଲା ଆଉ କଥା କହିବାକୁ ଲାଗିଲା। ପୁଣି ସେ ତାହାକୁ ତାହାର ମାତାର ହସ୍ତରେ ସମର୍ପଣ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ମୃତ ବ୍ୟକ୍ତିର ବିଧବା ମାତାର ଦୁଃଖକୁ ଦେଖି କରୁଣାରେ ପରିପୂର୍ଣ୍ଣ ହୋଇ ସେ ବିଧବାଙ୍କ ମୃତ ପୁତ୍ରକୁ କୋକେଇରୁ ଜୀବିତ କଲେ। ଯେଉଁମାନେ ପାପରେ ମୃତ, ସେମାନଙ୍କୁ ପାପ କ୍ଷମା ଓ ଜୀବନ ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଅଧିକାର ନିହିତ ଅଛି। କାରଣ ସେ ପାପୀ ମନୁଷ୍ୟ ନିମନ୍ତେ ଆପଣା ନିଖୁନ୍ତ ନିଷ୍କଳଙ୍କ ରକ୍ତ ଝରାଇ ମୃତ୍ୟୁ ଭୋଗ କଲେ, ଆଉ ମୃତମାନଙ୍କ ମଧ୍ୟରୁ ତୃତୀୟ ଦିବସରେ ଉତ୍ଥିତ ହେଲେ। ତାହାଙ୍କ ଉପରେ ମୃତ୍ୟୁର କୌଣସି ଅଧିକାର ନାହିଁ, କାରଣ ପୁନରୁତ୍ଥାନ ଦ୍ୱାରା ସେ ମୃତ୍ୟୁ ଉପରେ ବିଜୟୀ ହୋଇଅଛନ୍ତି। ଆଜି ଯେକୌଣସି ବ୍ୟକ୍ତି ନିଜର ପାପକୁ ମାନି ଅନୁତାପ ପୂର୍ବକ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଲେ, ସେ ତାହାକୁ ପାପ କ୍ଷମା ତଥା ଅନନ୍ତ ଜୀବନ ପ୍ରଦାନ କରନ୍ତି। ତେବେ ଏହି ବାକ୍ୟ ବୁଝି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ପ୍ରଭୁ ଓ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।